ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? Welcome back to my channel. ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର ବ୍ଲଗ୍ ହେବ, ତେଣୁ ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ। ପିଲାଦିନେ ସମସ୍ତଙ୍କର କିଛି ନା କିଛି ଗୋଟେ ହବି ଥାଏ। ଯେମିତିକି ମୋର ହବି ଥିଲା ପେଣ୍ଟିଂ କରିବା। ପିଲାଦିନେ ମୁଁ ବହୁତ ପେଣ୍ଟିଂ କରୁଥିଲି। ମୁଁ ବାପାଙ୍କଠୁ ଶିଖିଥିଲି ପେଣ୍ଟିଂ। ଯେତେବେଳେ ଆମର ଓଡ଼ିଆ ଫେଷ୍ଟିଭାଲ୍ କିଛି ହୁଏ, ଗାଁର ଲୋକମାନେ ମୋତେ ସମସ୍ତେ ଡାକନ୍ତି ତାଙ୍କ ଘରର କାନ୍ଥରେ ପେଣ୍ଟିଂ କରିବାକୁ। ତ ସେଦିନୁ ମୁଁ ପେଣ୍ଟିଂ କରେ। ତାପରେ ଯେତେବେଳେ କଲେଜ ଫଲେଜ ଗଲି, ତାପରେ ଧୀରେ ଧୀରେ କମିଗଲା ପାଠପଢ଼ା ବ୍ୟସ୍ତ ଭିତରେ। 2013ରୁ ଯେତେବେଳେ ମୁଁ ବାହାରକୁ ଗଲି ସାଉଥ କୋରିଆ ପଢ଼ିବାକୁ, ସେବେଠୁ ଆଉ ଆଜି ଯାଏ ୟାର ଭିତରେ ମୁଁ ବହୁତ ଗୁଡ଼ା କଣ୍ଟ୍ରି ବୁଲିବାକୁ ସୁଯୋଗ ପାଇଛି ଆଉ ବହୁତ କଣ୍ଟ୍ରିର ଲୋକମାନଙ୍କ ସହିତ ମିଶିବାକୁ ବି ସୁଯୋଗ ପାଇଛି। ତ ସେଇଦିନଠୁ ମୋର ଗୋଟେ ନିଶା ହେଇଯାଇଛି, ସେଇଦିନଠୁ ମୋର ଗୋଟେ ହବି ହେଇଯାଇଛି ମୁଁ ବାହାର ଦେଶର କଣ୍ଟ୍ରିର କରେନ୍ସି ଯେଉଁ କଲେକ୍ସନ୍ କରିବାକୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଯାଏ ମୁଁ କେତେଟା କରେନ୍ସି କଲେକ୍ଟ କରିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଆପଣମାନଙ୍କର କିଛି ବ୍ୟକ୍ତିଗତ କ୍ୱେଶ୍ଚିନ୍ ଥାଏ, ତାହେଲେ ମୋ ସୋସିଆଲ ମିଡ଼ିଆରେ ମୋତେ ପଚାରି ପାରିବେ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଣ୍ଟ୍ରି ହେଉଛି UAE। ମୋ ପାଖରେ UAE ଦିରାମ। ଏବେ ଦେଖନ୍ତୁ, ସେକେଣ୍ଡ ଯେଉଁ କରେନ୍ସି ମୋ ପାଖରେ ଅଛି ଓମାନର, ଓମାନ ରିଆଲ ଆକୁ କହନ୍ତି। ଗୋଟେ ଓମାନ ରିଆଲ ହେଉଛି 217 ଟଙ୍କା 95 ପଇସା ଆଜିକା ଡେଟ୍ରେ। ଏଇଟା ହେଉଛି ହାଫ୍ ରିଆଲ। ଓକେ, ହାଫ୍ ରିଆଲ ଲେଖା ହେଇଛି। ତାପରେ ମୋ ପାଖରେ ଅଛି ସାଉଦି ଆରବର, ସାଉଦିର ରିଆଲ ତାକୁ କହନ୍ତି। ଏଇଟା ହେଉଛି 10, 1 riyal, 5 riyal, 1 riyal, 10 riyal. ଗୋଟେ ରିଆଲ ହେଉଛି 22 ଟଙ୍କା 35 ପଇସା, UAE ଦିରାମଠୁ ଟିକେ କମ୍। ମୁଁ ସାଉଦି ଆରବରେ ଥିଲି 2008ରୁ 2019, ଦେଢ଼ ବର୍ଷ ପାଖାପାଖି ଥିଲି। ତ ସେଇ ଟାଇମ୍ରେ ମୁଁ ଏଇଟା ସେଠୁ ଆଣିଛି। ତାପରେ ମୋ ପାଖରେ ଅଛି ଏବେ ଫିଲିପାଇନ୍ସ। ଏଇଟା ବି ସେଇ କାଉଷ୍ଟରେ ଥିଲାବେଳେ ଆଣିଥିଲି। ନା ନା, ସରି, ଏଇଟା କୋରିଆରେ ଥିଲାବେଳେ ଆଣିଥିଲି। ହେଲା, ଫିଲିପାଇନ୍ସର କହନ୍ତି ପେସୋ। 1 ପେସୋ ହେଉଛି 1.49 ରୁପିଜ୍ ହେଲା ଇଣ୍ଡିଆନ୍ ମନିରେ। ଏଇଟା 20 ପେସୋ ଅଛି ମୋ ପାଖରେ। ଆଉ ଏବେ ଦେଖିପାରୁଥିବେ ମୋ ପାଖରେ ଅଛି କାଜାଖସ୍ତାନ, 5000 କାଜାଖସ୍ତାନ। ଗୋଟେ କାଜାଖସ୍ତାନ ହେଉଛି 0.17 ରୁପିଜ୍ ଆମ ଇଣ୍ଡିଆନ୍ ମନିରେ। ହେଲା, 5000 କାଜାଖସ୍ତାନ। କାଜାଖସ୍ତାନ କରେନ୍ସି ନାଁ ହେଉଛି ଟେଙ୍ଗେ, ଟେଙ୍ଗେ, ଟେଙ୍ଗେ। ଏବେ ଆସିଗଲା ତର୍କି। ତର୍କିର କହନ୍ତି କରେନ୍ସିକୁ, ତର୍କିର କରେନ୍ସି ହେଉଛି ଲିରା। ହେଲା, 50 ଲିରା ଅଛି। 1 ଲିରା ହେଉଛି 2.46 ରୁପିଜ୍ ଇଣ୍ଡିଆନ୍ ମନିରେ। ହେଲା, ତ ଏବେ ଆସିଗଲା କୋରିଆ। ମୁଁ ଯେତେବେଳେ ସାଉଥ କୋରିଆରେ ଥିଲି, ସାଉଥ କୋରିଆରେ ଥିଲାବେଳେ 5 ବର୍ଷ ସେଠି ଥିଲି ନା, PhD କଲି, ତାପରେ ମାନେ ଜବ୍ କଲି। ଏବେ ଦେଖିପାରୁଛନ୍ତି, ଏଇଟା ହେଉଛି 10,000 ଓନ୍। ସାଉଥ କୋରିଆର କରେନ୍ସିକୁ କହନ୍ତି ଓନ୍, 1000 ଓନ୍। ତାଙ୍କର 1000 ଓନ୍ ଯଦି, ଏଇ 1000 ଓନ୍ଟା ଯଦି ଆମେ ନେଇକି ଆସିବା ଇଣ୍ଡିଆକୁ, ଆମକୁ 63 ରୁପିଜ୍ ମିଳିବ। ହେଲା, କାରଣ 1 ଓନ୍ ହେଉଛି 0.063 ଇଣ୍ଡିଆନ୍ ମନିରେ। ଯଦି କରେନ୍ସି 100 ଓନ୍, 50 ଓନ୍, ଏଇଟା ସବୁ ଅଛି। କୋରିଆ ଲେଖା ହେଇଛି, ଲେଖା ହେଇଛି ଛନିୟନ, ଛନୱନ୍, ତାକୁ କହନ୍ତି ଛନୱନ୍। ଏଇଟା ହେଉଛି ମାନୱନ୍। ହାଙ୍କୁକ୍ ଉଂହେଙ୍ଗ କହନ୍ତି, ଉନହେଙ୍ଗ ମିନ୍ସ ବ୍ୟାଙ୍କ। ଏବେ ମୋ ପାଖରେ ଅଛି କାନାଡ଼ାର ପଇସା, କାନାଡ଼ିଆନ୍ ଡଲାର। ଗୋଟେ କାନାଡ଼ିଆନ୍ ଡଲାର ହେଉଛି 62.16 rupees. 5 Canadian, 10 Canadian, 20 Canadian dollar. ତ ଆମ ୟୁନିଭର୍ସିଟିର ଗୋଟେ ପିଲା ଅଛି କାନାଡ଼ାରୁ ଆସିଛି, ତ ତାଠୁ ମୁଁ ନେଇକି ଆସିଥିଲି ଏଇଟା। ତ ଏବେ ଦେଖିବା, ମୋ ପାଖରେ ଅଛି ୟୁରୋ। ହେଲା, କିଛି ୟୁରୋପିଆନ୍ କଣ୍ଟ୍ରିରେ ୟୁରୋ ଚାଲେ, ଆଉ କିଛି ୟୁରୋପିଆନ୍ କଣ୍ଟ୍ରିରେ ତାଙ୍କ ନିଜର କଣ୍ଟ୍ରି ନିଜର କରେନ୍ସି ଚାଲେ। ଏଇଟା ୟୁରୋ ହେଉଛି, 1 ୟୁରୋ ହେଉଛି ଆମର 92.67 rupees in India. ହେଲା, ଏବେ ଦେଖିବା 5 ୟୁରୋ ଆଉ ଗୋଟେ 10 ୟୁରୋ। ତାପରେ ଯିବା, ଏବେ ମୋ ପାଖରେ ଅଛି ସାଉଥ ଆଫ୍ରିକାର କରେନ୍ସି, ସାଉଥ ଆଫ୍ରିକାର କରେନ୍ସିକୁ କହନ୍ତି ରାଣ୍ଡ। 1 ସାଉଥ ଆଫ୍ରିକା ରାଣ୍ଡ ହେଉଛି 4.7 ରୁପିଜ୍। ଦେଖିପାରୁଥିବେ, ହେଲା ନେଲସନ୍ ମାଣ୍ଡେଲା ଭଳିଆ ଲାଗୁଛି। ଏବେ ଅଛି ମୋ ପାଖରେ ଚାଇନା, ଚାଇନାର କରେନ୍ସି। ଓକେ, ଦେଖିପାରୁଥିବେ, ମୋ ପାଖରେ ଅଛି ଏବେ ଚାଇନାର କରେନ୍ସି କହନ୍ତି ୟୁଆନ୍। ହେଲା, 20 ୟୁଆନ୍, 10 ୟୁଆନ୍, ଏଟା ହେଉଛି 1 ୟୁଆନ୍। ଗୋଟେ ଚାଇନିଜ୍ ୟୁଆନ୍ ହେଉଛି ଆମର ଇଣ୍ଡିଆ ମନିରେ 11 ଟଙ୍କା 82 ପଇସା, 11.82 ରୁପିଜ୍। ତ ଏଠି ଗୋଟେ 5 ୟୁଆନ୍ ଅଛି, କିଛି କରେନ୍ସି ବି ଅଛି ତାର। ହଁ, ଚାଇନା ଆସିଗଲା ମାନେ ତା ପାଖରେ କିଏ ଥିବ? ସମସ୍ତେ ଜାଣିଥିବେ ତା ପାଖରେ କିଏ ଥିବ, ପାକିସ୍ତାନ। ଦି ସାଙ୍ଗ ନା। ଏବେ ମୁଁ ଯେତେବେଳେ ସାଉଦି ଆରବରେ ଥିଲି, ସେଠି ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ସାଇଣ୍ଟିଷ୍ଟକୁ ମାଗିଥିଲି ତାଙ୍କ କରେନ୍ସି, ଆଉ ସେ ମୋତେ ଦେଇଥିଲେ ପୁରା ଏଇ ଚାରିଟା। ତାଙ୍କୁ ମୁଁ ପଇସା ଦେଇଥିଲି, ମାନେ ମୁଁ ତାଙ୍କୁ କହିଲି କି ମୋ ପାଖରୁ ଆପଣ ସାଉଦି ରିଆଲ ନିଅନ୍ତୁ, ସେ ନେଇନଥିଲେ। ସେ ଏବେ ଏଇଠିକି ପଳେଇ ଆସିଛନ୍ତି, ଖଲିଫା ୟୁନିଭର୍ସିଟିରେ ଏବେ ପ୍ରଫେସର ହେଇଯାଇଛନ୍ତି। 100 ୟୁଆନ୍ ନା 100 ପାକିସ୍ତାନ ରୁପିଜ୍ ତାଙ୍କର ଏଇଟା 50, ଏଇଟା 20, ଏଇଟା 10। ଯଦି ପାକିସ୍ତାନରୁ 100,000 ପାକିସ୍ତାନ ରୁପିଜ୍ ନେଇକି ଆସିକି ଆମ ଇଣ୍ଡିଆକୁ ଆସିଲା, ସେ ଆମ ଇଣ୍ଡିଆରେ ପାଇବ 300 ଟଙ୍କା ହେଲା। ହଁ, ଏବେ ମୋ ପାଖରେ ଅଛି ସିଙ୍ଗାପୁରର ଡଲାର, ସିଙ୍ଗାପୁର ଡଲାର ଆଉ କିଛି କଏନ୍ସ ବି ଅଛି ମୋ ପାଖରେ ଏଠି। 2 ସିଙ୍ଗାପୁର ଡଲାର, 2016ରେ ଗୋଟେ କନଫରେନ୍ସରେ ମୁଁ ଯାଇଥିଲି ସିଙ୍ଗାପୁର, ତ ସେଇଠୁ ଆଣିଥିଲି। ଗୋଟେ ସିଙ୍ଗାପୁର ଡଲାର ହେଉଛି 64.19 ରୁପିଜ୍। ଏବେ ଅଛି ମୋ ପାଖରେ ଆଜରବାଇଜାନ। ଆଜରବାଇଜାନ ଏଇ କଣ୍ଟ୍ରିଟା ବର୍ତ୍ତମାନ ବହୁତ ବହୁତ ଲୋକ ଏଠି ଏଇ କଣ୍ଟ୍ରିକି ଯାଉଛନ୍ତି ବର୍ତ୍ତମାନ ଟୁରିଷ୍ଟରେ। ଆଜରବାଇଜାନ, ଆର୍ମେନିଆ ଆଉ ଜର୍ଜିଆ। ଆର୍ମେନିଆ ତ ମୁଁ ରିସେଣ୍ଟଲି ଯାଇଥିଲି, ଆଉ ତ ମୋର ଗୋଟେ ସାଙ୍ଗ ଏବେ ଯାଇଥିଲା ଆଜରବାଇଜାନ, ତ ସେ ମୋତେ ନେଇ ଆଣିକି ଦେଇଛି। ତାଙ୍କର କରେନ୍ସିକୁ କହନ୍ତି ମନ୍ନତ। ହେଲା, 100 ମନ୍ନତକୁ ଆମର ଏଠି ଇଣ୍ଡିଆରେ ମିଳିବ 4934, ମାନେ 1 ମନ୍ନତ ହେଉଛି 49.35 ରୁପିଜ୍। ହେଲା, ଏବେ ଅଛି ମୋ ପାଖରେ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡର କରେନ୍ସିକୁ କହନ୍ତି ପାଉଣ୍ଡ ଷ୍ଟର୍ଲିଂ। ଓକେ, ଏସବୁ ତାଙ୍କ ନ୍ୟାସନାଲ୍ ଆନିମାଲ୍ ବୋଧେ। 10 ପାଉଣ୍ଡ, 10 ପାଉଣ୍ଡ ଷ୍ଟର୍ଲିଂ ଲେଖା ହେଇଛି। ୟାର ଭ୍ୟାଲୁ ହେଉଛି, 1 ପାଉଣ୍ଡ ଷ୍ଟର୍ଲିଂ ହେଉଛି ଇଣ୍ଡିଆରେ 110.26 ରୁପିଜ୍। ଓକେ, ତାପରେ କ'ଣ ଅଛି ଦେଖିବା। ଏବେ ମୋ ପାଖରେ ଅଛି ଥାଇଲାଣ୍ଡର। ଥାଇଲାଣ୍ଡ, ମୁଁ ଯେତେବେଳେ ଇଣ୍ଡିଆ ଟ୍ରାଭେଲ୍ କରୁଥିଲି ସେତେବେଳେ କୋରିଆରୁ, ସେତେବେଳେ ଟ୍ରାନଜିଟ୍ରେ ବେଳେବେଳେ, ନାଇଁ, ଏଇଟା ହେଉଛି ମୁଁ ସିଙ୍ଗାପୁର ଗଲାବେଳେ ଥାଇଲାଣ୍ଡରେ ବ୍ୟାଙ୍କକରେ ମୁଁ ଟ୍ରାନଜିଟ୍ରେ ଥିଲି, ତ ସେଇ ଟାଇମ୍ରେ ମୁଁ ଏଇଟା ନେଇକି ଆସିଥିଲି। ସେଠି କ'ଣ କିଛି କିଣିକି ଖାଇଥିଲି ଆଉ ଏକ୍ସଚେଞ୍ଜ କରିକି ଆଣିଥିଲି। ତ ଥାଇଲାଣ୍ଡର ବହତ କହନ୍ତି, ବହତ। ତ 1 ବହତ ହେଉଛି 2.47 ରୁପିଜ୍। 20 ବହତ ମୋ ପାଖରେ ଅଛି। ଏବେ ଆସିଲା ମୋ ପାଖରେ ମଙ୍ଗୋଲିଆ। ମୁଁ ଯେତେବେଳେ ସାଉଥ କୋରିଆରେ ଥିଲି, ମୋ ଲ୍ୟାବ୍ରେ ଜଣେ ମଙ୍ଗୋଲିଆନ୍ ରିସର୍ଚ୍ଚର ଥିଲା। ଏବେ ସେ ସେଠି ଜବ୍ କରୁଛି। ତ ସେ ମୋତେ ଦେଇଥିଲା ଗୋଟେ ମଙ୍ଗୋଲିଆନ୍ ତୁଗ୍ରିକ୍, ଆଉ କହନ୍ତି, ୟାର କରେନ୍ସି ନାଁ ହେଉଛି ତୁଗ୍ରିକ୍। ତୁଗ୍ରିକ୍ କହନ୍ତି, 0.024 ଇଣ୍ଡିଆନ୍ ରୁପିଜ୍ରେ ମିଳିବ। ଯଦି ଆମ ଇଣ୍ଡିଆନ୍ କରେନ୍ସି ସେଠିକି ନେଇକି ଯାଆନ୍ତି ଆମେ, 40 ତୁଗ୍ରିକ୍ ମିଳିବ ତାଙ୍କ ଦେଶରେ। ହେଲା, ତ ଏବେ ଦେଖିବା କ'ଣ ଅଛି ଆମ ପାଖରେ। ମୋ ପାଖରେ ଅଛି ଏବେ ଭିଏତନାମର, ଭିଏତନାମ କଣ୍ଟ୍ରିରେ ଅଛି। ଏଟା ମୋର ସେଇ ଲ୍ୟାବ୍ରେ, ମୋର PhD ଲ୍ୟାବ୍ରେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ସାଙ୍ଗ ମୋର, ସିଏ PhD କରିଥିଲେ, ତ ସେଇ ଟାଇମ୍ରେ ମୋତେ ଦେଇଥିଲେ। ଆଉ ଏଠି ଲେଖା ହେଇଛି ଗିଫ୍ଟେଡ଼ ବାଇ ଦାୱାନ ଦୋଙ୍ଗ। ଓକେ, ଗୋଟେ 10,000 ଦୋଙ୍ଗ ତାଙ୍କର ହେଉଛି 29 ରୁପିଜ୍। ଏଇଟା ଦେଖନ୍ତୁ, 1 ଲାଖ, 1 ଲାଖ ଦୋଙ୍ଗ ତାଙ୍କର କରେନ୍ସି। ଏଇଟା ହେଉଛି 50,000, ଯେମିତି ସାଉଥ କୋରିଆରେ ସବୁ ଥାଏ 50,000, 10,000, ସେଭଳିଆ। ଏଇଟା 50,000 ଦଙ୍ଗ। ଏଠି ଗୋଟେ 10,000 ଦଙ୍ଗ, ଏଇଟା 2000, ଏଇଟା ସେମିତି 10,000 ଦଙ୍ଗ। ତାଙ୍କ କରେନ୍ସି ସବୁ ଏମିତି ଭ୍ୟାଲୁ। ଆଉ ତାଙ୍କ ସବୁ ସାଲାରୀ ସବୁ ମିଲିୟନ ମିଲିୟନରେ ମିଳେ। ଏଇଟା ଦେଖୁଛନ୍ତି ସମସ୍ତଙ୍କର favourite United States of America, USD, 1 USD। ବର୍ତ୍ତମାନ 1 USD ଆମର 83.89 ରୁପିଜ୍ ଇଣ୍ଡିଆନ୍ ମନିରେ ହେଲା।
ଏବେ ଅଛି ଏ ଫାଇଲ୍ର ଲାଷ୍ଟ, କେନିଆର। ତାକୁ କରେନ୍ସି କହନ୍ତି ସିଲିଂ। ଗୋଟେ କେନିଆ ସିଲିଂ ହେଉଛି 0.65 ରୁପିଜ୍। ଆଉ ଗୋଟେ INR ଆମେ ଯଦି ସେଠିକି ନେଇକି ଯିବା, ଆମକୁ ମିଳିବ 1.53 KES। ହେଲା, ତ ଏଇ ଗୋଟେ ଫାଇଲ୍ ମୋର ସରିଲା। ଆଉ ଗୋଟେ ଫାଇଲ୍ ଅଛି, ଦେଖିବା। ଓକେ, ତ ଏବେ ଆସିଗଲା ମୋ ପାଖରେ ଅଛି ଏବେ ଆର୍ମେନିଆର। ଆର୍ମେନିଆର ଦେଖନ୍ତୁ, 1000 ଆର୍ମେନିଆ, ଏଇଟା ହେଉଛି 5000 ଆର୍ମେନିଆନ ଅଛି। ଗୋଟେ ଆର୍ମେନିଆର କରେନ୍ସିକୁ କହନ୍ତି ଦ୍ରାମ। ୱାନ୍ ଦ୍ରାମ ହେଉଛି 0.21 ଇଣ୍ଡିଆନ୍ ରୁପିଜ୍ରେ। ଆଉ ଗୋଟେ ଇଣ୍ଡିଆନ୍ ରୁପିଜ୍ ଆମେ ସେଠି ଯଦି ନେଇକି ଯିବା ତାଙ୍କ ଦେଶକୁ, ଆମକୁ ମିଳିବ 4.6 ଦ୍ରାମ। ହେଲା, ଏବେ ମୋ ପାଖରେ ଅଛି ବାଂଲାଦେଶର। ବାଂଲାଦେଶର ଟାକା ଲେଖା ହେଇଛି, ବେଙ୍ଗଲୀରେ ଲେଖା ହେଇଛି ବାଂଲାଦେଶ ବ୍ୟାଙ୍କ ଏକ ରାଧା କ'ଣ ଲେଖା ହେଇଛି ଟାକା। ଏଇଟା ତ ଟାକା ଲେଖା ହେଇଛି, ମୁଁ ଟିକେ ଟିକେ ପଢ଼ିପାରେ। ହେଲା, ଗୋଟେ ବାଂଲାଦେଶ ଟଙ୍କା ହେଉଛି 0.7 INR। ମାନେ ଆମେ ଗୋଟେ ଟଙ୍କା ନେଇକି ଯିବା ତାଙ୍କ ଦେଶକୁ, ଆମକୁ ମିଳିବ 1.42 ବାଂଲାଦେଶ ଟଙ୍କା। ତ ଏବେ ମୋ ପାଖରେ ଅଛି ଅଷ୍ଟ୍ରେଲିଆ। ଦେଖନ୍ତୁ, ଅଷ୍ଟ୍ରେଲିଆନ ଡଲାର। ଗୋଟେ ଅଷ୍ଟ୍ରେଲିଆନ ଡଲାର ହେଉଛି 56.73 ରୁପିଜ୍। କେତେ ଟ୍ରାନ୍ସପାରେଣ୍ଟ ପୁରା ପ୍ଲାଷ୍ଟିକ୍ର। ଏଇଟା କ'ଣ? ଆଚ୍ଛା, ଏଇଟା ହେଉଛି ମୋ ପାଖରେ ମାନେ ତାର କରେନ୍ସି ନାହିଁ, ନୋଟ୍ ନାହିଁ। ସୁଇଜରଲ୍ୟାଣ୍ଡର ଏଟା ସୁଇସ୍ ଫ୍ରାଙ୍କ ତାକୁ କୁହନ୍ତି, ସୁଇସ୍ ଫ୍ରାଙ୍କ। ୱାନ୍ ସୁଇସ୍ ଫ୍ରାଙ୍କ ହେଉଛି 98.6 ରୁପିଜ୍। ହେଲା, କିଛି କଏନ୍ସ ମୋ ପାଖରେ ଅଛି। ମୋର ଗୋଟେ ସାଙ୍ଗ ଯାଇଥିଲା ଏବେ ପୋଲାଣ୍ଡ, ସେ କିଛି ୟୁରୋପ ଦେଶର ବୁଲିକି ଆସିଥିଲା, ମୋତେ ସବୁ ଦେଇଛି। ସୁଇସ୍ ଫ୍ରାଙ୍କ କହନ୍ତି, ବହୁତ ପଇସା, 98 ରୁପିଜ୍। ତ ଏବେ ମୋ ପାଖରେ ଅଛି ଜର୍ଜିଆ। ମୁଁ କହୁଥିଲି ମୋର ଜଣେ ଆମର ଜଣେ କଲିଗ, ଜଣେ ସାଇଣ୍ଟିଷ୍ଟ ଜଣେ ଯାଇଥିଲେ ଜର୍ଜିଆ, ଏବେ ରିସେଣ୍ଟଲି 20 ଡେଜ୍ ରହିକି ଆସିଲେ 2-3 ଡେଜ୍ ପୂର୍ବରୁ। ମୁଁ ଦେଇଛନ୍ତି ଫାଇଭ୍ ଜର୍ଜିଆ ୱାନ୍। ଏଟାକୁ ଜର୍ଜିଆର କରେନ୍ସି କହନ୍ତି ଲାରି। ଓକେ, ୱାନ୍ ଲାରି ହେଉଛି 31 rupees in Indian currency. ହେଲା, ସେଠୁ ଆମେ ଯଦି ନେଇକି ଆସିବା, ଆମକୁ ଏଠି 31 ରୁପିଜ୍ ମିଳିବ। ତାପରେ ଏବେ ଅଛି ମୋ ପାଖରେ କ'ଣ? ଚେକ୍ ରିପବ୍ଲିକ୍, ତାକୁ କହନ୍ତି କରୁନା। କିଛି କଏନ୍ସ ଅଛି ମୋ ପାଖରେ, ନୋଟ୍ ନାହିଁ। କରୁନା, ୱାନ୍ କରୁନା ହେଉଛି 3.7 ରୁପିଜ୍ ମୋତେ ମିଳିବ। ଆଉ ଏବେ ଅଛି ମୋ ପାଖରେ ପୋଲାଣ୍ଡର। ମୋର ଗୋଟେ ସାଙ୍ଗ ଯାଇଥିଲା ପୋଲାଣ୍ଡ, ମୁଁ କହୁଥିଲି, ସେ ପୋଲାଣ୍ଡରୁ ଧରିକି ଆସିଛି। ସେଇ ସବୁ ଦେଇଛି, ମାନେ କଏନ୍ ଗୁଡ଼ା ସବୁ। ପୋଲାଣ୍ଡର ତାଙ୍କର କରେନ୍ସିକୁ କହନ୍ତି ଜୋଲ୍ଟି, ଜ୍ଲୋଟି। ୱାନ୍ ପୋଲାଣ୍ଡ ଜୋଲଟି ହେଉଛି 21.64। ତାପରେ ନେକ୍ସଟ ଯିବା। ନେକ୍ସଟ ମୋ ପାଖରେ ଅଛି କୁଏତ। ଇଏ ହେଉଛି ସବୁଠୁ ଅଧିକ ପଇସା, ହେଲା, 274 rupees one Kuwait dinar। ଏଇଟା ହେଉଛି କେତେ ଦିନାର? ହଁ, ଏଇଟା ଅଛି ୱାନ୍ ଦିନାର। ଏଇଟାକୁ ଦେଖେଇଲେ ଆମ ଇଣ୍ଡିଆରେ ମିଳିବ 274। ଏବେ ମୋ ପାଖରେ ଅଛି ନେପାଳ। ନେପାଳ କଣ୍ଟ୍ରିରେ ଅଛି। ଗୋଟେ INR ଆମେ ଯଦି ନେଇକି ଯିବା, ନେପାଳରେ ଆମକୁ ମିଳିବ 1.6 ନେପାଳୀ ରୁପିଜ୍। ଆଉ ଗୋଟେ ନେପାଳୀ ରୁପିଜ୍ ଯଦି ନେଇକି ଆସିବା ଇଣ୍ଡିଆକୁ, ଆମକୁ ମିଳିବ 0.62 ରୁପିଜ୍। ହେଲା, ନେପାଳ ରାଷ୍ଟ୍ର ବ୍ୟାଙ୍କ, ନେପାଳ ଶ୍ରୀ ନେପାଳ ରାଷ୍ଟ୍ର ବ୍ୟାଙ୍କ, ରୁପିଆ 100 ଲେଖା ହେଇଛି। Lumbini, the birth place of Lord Buddha। ହେଲା, ମୋର ନେକ୍ସଟ ଟାର୍ଗେଟ୍ ହେଉଛି ନେପାଳ ଯିବା। ଗୋଟେ ହିମାଳୟ ଦେଖିପାରୁଥିବେ, ଯାଇକି ଏକ୍ସପ୍ଲୋର କରିବି ସବୁ ନେପାଳର। ଏବେ ଅଛି ମୋ ପାଖରେ ବାହାରିନ୍। ବାହାରିନ୍ ହେଉଛି ବି ବହୁତ ପଇସା। ୱାନ୍ ବାହାରିନ୍ ଦିନାର ହେଉଛି 223 ରୁପିଜ୍ ଇଣ୍ଡିଆନ୍ ମନିରେ। ତାପରେ ଏବେ ଅଛି ମୋ ପାଖରେ Malaysia. Okay, Malaysia, one Malaysia ringgit ତାଙ୍କର କରେନ୍ସି କହନ୍ତି, ହେଉଛି ଇଣ୍ଡିଆନ୍ ମନିରେ 19 ଟଙ୍କା 41 ପଇସା। ଏବେ ମୋ ପାଖରେ ଅଛି ୱାନ୍ ରିଙ୍ଗିଟ୍, 10 ରିଙ୍ଗିଟ୍।
ବାସ୍, ସରିଗଲା ମୋ ପାଖରେ। ତ ଏଇ ଫିଲ୍ଅପ୍ ହେଲା ନ ପର୍ଯ୍ୟନ୍ତ ମୁଁ ଏମିତି କଲେକ୍ସନ୍ କରିଚାଲିବି, ଆହୁରି ଏମିତି କଲେକ୍ସନ୍ ମୋର ଚାଲି ରହିବ। ଟୋଟାଲ୍ ମୋର କଲେକ୍ସନ୍ ହେଇଛି 31 କଣ୍ଟ୍ରିଜ୍ ଏବେ ଯାଏ ମୁଁ କରିସାରିଛି। ତ ଏଗୁଡ଼ା ସବୁ ଲିଷ୍ଟ ଅଛି, ସବୁ କଲେକ୍ସନ୍ କରିବି। ଶ୍ରୀଲଙ୍କା, UK, Ireland, Morocco, Indonesia, Qatar, Iran, Egypt ଠୁ ନେଇକି ଆହୁରି କେତେ କ'ଣ ସବୁ ରହିଛି। ତ ଯେଉଁଠି ଯେଉଁଠି ଅପରଚୁନିଟି ମିଳିବ, ତ ସେଇଠି ସେଇଠି ସବୁ ମୁଁ କଲେକ୍ସନ୍ କରି ରଖିବି। ହେଲା, 31 କଣ୍ଟ୍ରି 2013ରୁ 2024। ତ ଗାଇଜ୍, କେମିତି ଲାଗିଲା ଆଜିର ବ୍ଲଗ୍? ବହୁତ ଗୁଡ଼ା କଣ୍ଟ୍ରିର, 31 କଣ୍ଟ୍ରିର କରେନ୍ସି ଆପଣମାନେ ଦେଖୁଥିଲେ। ତ ଆଗକୁ ଆହୁରି ଏମିତି କଲେକ୍ସନ୍ ହେବ। ତ କେମିତି ଲାଗିଲା ବ୍ଲଗ୍ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ନୂଆ ଟପିକ୍ରେ। Till then, bye bye, take care.